ପୁରେଇଲୁନି ବ୍ୟାଗରେ।
ମୁଁ ତ ଭୁଲିଯାଇଛି।
କାଠିରେ ବ୍ରଶ କରିବୁ।
ମୁଁ ଭାବିଲି ନା କାଠିରେ ନୁହେଁ, ଆଙ୍ଗୁଳିରେ କଲେ ହବ।
ପିଚ ପଡୁଛି ରାସ୍ତା। ଯା, ଦିଦି ପାଖକୁ ପଳାଅ ହେଲା। ତ ତାହେଲେ ତମେ ଯିବନି, ଦୁଷ୍ଟ ହଉଛ, ନବାନି ତମକୁ।
ଆମେ ଅଟକିଲୁ ଏଇଠି ବାରିପଦାରେ। ଏବେ ଆମେ ଅଟକିଲୁ ବାରିପଦାରେ। କାଲି ଶ୍ରାଦ୍ଧ ବୋଲି ପରିବା ନେଇକି ଯାଉଛୁ।
500 500 ନେବି।
ହୁଁ, ଅଳ୍ପ ଅଳ୍ପ ଆଣ। କେହି ଆମେ ପଳେଇ ଆସିଲେ କିଏ ଖାଇବ? ଏଇଠି ଦେଖନ୍ତୁ, ବାରିପଦାରେ ଭଲ ପରିବା ମିଳେ ଏଇଠି। ଆଉ ଟିକେ ପରେ ବହୁତ ବହୁତ ଲାଗିଯିବ ପରିବା। ଏବେ ଅଳ୍ପ ଲାଗିଛି। ହଁ, ଡାଲମା ହବ ଦିନ ବେଳେ, ରାତି ଟମାଟର ଆଣିବ। ପକେଇବା।
ଅମ୍ବିକା ମନ୍ଦିର ପହଞ୍ଚିଗଲୁ।
ଆମେ ଅମ୍ବିକା ମନ୍ଦିର ପହଞ୍ଚିଗଲେ, ଦେଖନ୍ତୁ।
ବାରିପଦା ଅମ୍ବିକା ମନ୍ଦିର।
ଏଇଟା ବାରିପଦାର ଅମ୍ବିକା ମନ୍ଦିର।
ବନ୍ଦ ଅଛି। ବନ୍ଦ ଅଛି।
ଏବେ ତ ବନ୍ଦ ଅଛି, ଦେଖନ୍ତୁ। ପାର ହେଇଗଲେ। ଗଲା ଘାଟିର, ଆପଣ ଦେଖିପାରୁଥିବେ।
ମନ୍ଦିର ପାଖରେ ଟିକେ ଛିଡ଼ା ହବା।
ଓହ୍ଲାଅ।
ମୁଁ ମାନସିକ ଅଛି ନିଏ। ତୋରି ନାଁରେ ମାନସିକ ଅଛି।
ଆଉ ଗୋଟେ ଲଗେଇ ଦିଅ। ତମେ କୁହ, ସେମିତି ଶାଢ଼ୀଟା ଟାଣ। ତମେ ଫଟେଇବ, ତମେ ନଡ଼ିଆ ଫଟେଇବ ନିଜେ। ଏଇଠି କ'ଣ ନଡ଼ିଆ ନିଜେ ଫଟେଇବାକୁ ଦେବେନି, ନନା ପୂଜା କରିବେ। ଏ ଦେଖନ୍ତୁ, ଧର, ଦିଟା ମୋବାଇଲ ଧରିବି। ତମେ ଆସ। ଚାଲ, ଆସ ମା, ଆସ, କାମ କରିବା, ଆସ। କହିଦଉନ।
ତମ ଲାଇଫଟା ତମେ ଜୁହାର ହବ। ହେଇଟା ମୋ ନଡ଼ିଆ ଆଣ, ନଡ଼ିଆ ଆଣ। ଛୁଆ, ସେଠି ମୁଣ୍ଡିଆ ମାର।
ନମକର, ନମକର, ଗାଡ଼ି ଆସୁଛି, ନମକର।
ଏ ମାଙ୍କ ଦେଖନ୍ତୁ, କେତେ ସୁନ୍ଦର ବନା ହେଇଛି ମନ୍ଦିର। କେବେ ଏଇଠିକୁ ଆସିଲେ, ଘାଟି ଆସିଲେ ଏଇଠି ନିଶ୍ଚୟ ଓହ୍ଲେଇବେ।
ଚାଲ।
ଚାଲ।
ହାତ ଧର ନା, ପଇସା ଦିଅ।
ପଇସା ଦେଲେ ପରା।
ଦେଖିଲ ଲାଇଫ୍?
ଆଁ?
ଲାଇଫ୍ରେ ଦେଖିଲ?
ଏ ମନିଆନ, ତା ହାତ ଧରିଲ, ପଳେଇବ ରାସ୍ତାକୁ। ଯାଅ।
ଧର ଧର, ହାତ ଧର।
ଚାଲ।
ଭିଡ଼ିଓ କରିବା?
ହଁ, ମୁଁ ଭିଡ଼ିଓ କରିବି। ଏମିତି ଧରିଥିବ, ଦେଖିବ ଯେମିତି ଆମ ଏଇଠି ହାତ ରଖନି ସାମ୍ନାକୁ, ଏଇଟା ଅନ୍ ଅଛି, ହଲେଇବନି। ଆମର ଯଦି ନ ଆସିବ ଦେଖିବ।
ପଇସା କିଏ ପକେଇଛି?
ଏଠି ଦେଖନ୍ତୁ, ବାଙ୍ଗିରିପୋଷି ଘାଟି ମନ୍ଦିର ପାଖରେ ବହୁତ ମାଙ୍କଡ଼ ଥାଆନ୍ତି। ହେଲେ ଆଜି ମାଙ୍କଡ଼ ନାହାନ୍ତି, ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଏବେ ଗୋଟେ ମାଙ୍କଡ଼ ଏଇଠି ବସିଛି, ମୋ ମୁହଁକୁ ଅନେଇଛି। ଯାଉଛି ତା ପାଖକୁ, ଆଉ ବେଶୀ ଯିବିନି, ଟିକେ ଜୁମ୍ କରିକି ଦେଖେଇ ଦେଉଛି ତାକୁ, କାଳେ ପିଟିବ କି। ଏଇ ଦେଖ, ଇଆଡ଼େ ସିଆଡ଼େ ଅନଉଛି ମାଙ୍କଡ଼।
କଦଳୀ ଦେଖିଲେ ଧାଇଁ ପକେଇଦିଅନ୍ତି।
ହୁଁ, ସେ କିଛି ଧରିଲେ ଦୌଡ଼ିକି ପଳେଇ ଆସିବ। ବସେଇଦେଲ, ଯାଅ। ତମେ ମନିଆଣି ଜଗ ତ ସେମାନଙ୍କୁ ଟିକେ ସେଇ ଗାଡ଼ିରେ ମୁଁ ଦେଖ। ଛୁଆ ଏପଟେ ନା।
ନା।
ସିଏ କିନି ମୁଣ୍ଡ କାଢିଛି, ଦେଖ ତାକୁ।
ଯିବା।
ହଁ, ଚାଲ ବସ। ବାହାରିଲୁ, ବାହାରିଲୁ ଆମେ ଏବେ।
ଦ୍ୱାରକେଶ୍ୱରୀ ମନ୍ଦିର, ବାଙ୍ଗିରିପୋଷି ଘାଟିର ମନ୍ଦିର।
ଜୋରସେ କହୁନ ତମେ।
ଦ୍ୱାରକେଶ୍ୱରୀ ମନ୍ଦିର ଆମେ ବାହାରିକି ପୁଣି ଚାଲିଲୁ। ଏଠି ତ ଆମକୁ ସନ୍ଧ୍ୟା ହେଇଗଲାଣି।
ସନ୍ଧ୍ୟା ହେଇଗଲାଣି, ଏବେ କିଛି ଭିଡ଼ିଓ ଆସିବନି। ଏଇ ଦେଖନ୍ତୁ, ଗାଡ଼ି ଭିତରୁ କିଛି ଶୋ କରୁନାହିଁ। ହଁ, ଲାଇଟ୍ ଦବ ଦବ ନା, ସେମିତି ଦେଖାଯାଉଛି।
ନା, ଲାଇଟ୍ ଦିଆହେଇଛି ବା, ସେମିତି ସେମିତି ସେଟିଂ ହେଇଛି।
ଏତେ ଶୋ କରୁନି। ଏଇଟା ରାଇରଙ୍ଗପୁର ବଜାର, ଏଇଟା ମେନ୍ ବଜାର। ଏଇଟା ମେନ୍ ମାର୍କେଟଟା ଦେଖନ୍ତୁ।
ରେଲୱେ କ୍ରସିଂ ପଡ଼ିବ।
ବଜାର ଦେଇକି ରେଲୱେ କ୍ରସିଂ ଯାଉଛି।
ପହଞ୍ଚିଲା। ଏବେ ରେଲୱେ କ୍ରସିଂ ପଡ଼ିବ ବଜାର ଦେଇକି।
ବାପା, ଟ୍ରେନ୍ ରାସ୍ତା।
ହୁଁ।
ରାଇରଙ୍ଗପୁର ବଡ଼, ବହୁତ ବଡ଼ ବଜାର ଏଇଟା। ଏଇ ଭିତରେ ଦୁର୍ଗା ମଣ୍ଡପ ଦେଖନ୍ତୁ। ହଁ।
ଗୁପଚୁପ ଟିକେ କିଣି ଖାଇବା।
ଏଇଟା ହୋଟେଲ।
ସେଟା କିଏ ବୁଲେଇ? ସେଟା କିଏ ବୁଲେଇଛି?
ମନେ ପଡୁନି। ବଲେଇ ପହଞ୍ଚିଲୁ। ହଁ, ହାତ ଭିତରକୁ କର। ସେପଟେ ବି ଅଛି ମାର୍କେଟ।
ଗୁପଚୁପ ଟିକେ କିଣି ଖାଇବା।
ଗୁପଚୁପ କୋଉଠି? ଏଇ ଗୁପଚୁପ ବାଲା ତ ସେ ଧନୀ ହେଇଗଲାଣି, ଆଉ ଗୁପଚୁପ ଆଉ କାହାକୁ ଖୁଆଇବ? ଦେଖ।
ଏଇଠି ଅଛି।
ଏଇଠି କଣ କଣ ମିଳୁଛି ବୋଧେ।
ଏଇଠି ଗୁପଚୁପ ଅଛି।
ଅଛି ଏଇଠି, ଖାଇଦେବା ଚାଲ।
ଭିଡ଼ ଅଛି।
ଭିଡ଼ ଅଛି ଏଠି।
ମାର୍କେଟର ଗୁପଚୁପ ଦୋକାନ କାହିଁ?
ଆଜି ଗଣେଶ ପୂଜାରେ ଗୁପଚୁପ ଖାଉଛନ୍ତି ନା ଲୋକ?